ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୁମର SA2 ପରୀକ୍ଷା ପାଇଁ ଯାହା ଜରୁରୀ ସବଜେକ୍ଟିଭ୍ କୋଶ୍ଚେନ୍ସ, ଯେଉଁଟାକି ତୁମର ପାଠ ଅଛି ଗୋଆ ଓ ପଣ୍ଡିଚେରୀର ମୁକ୍ତି, ଗୋଆ ଓ ପଣ୍ଡିଚେରୀର ମୁକ୍ତି, ଆଉ ଗୋଟିଏ ପାଠ ଅଛି ତୁମର ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ଏ ଦୁଇ ପାଠରୁ ସବଜେକ୍ଟିଭ୍ କୋଶ୍ଚେନ୍ ସବୁ ଡିସ୍କସନ୍ କରିବା। ସୋ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ is, ଗୋଆର ଐତିହାସିକ ପୃଷ୍ଠଭୂମି ଉପରେ ଏକ ଟିପ୍ପଣୀ ଲେଖ। ଗୋଆର ଐତିହାସିକ ପୃଷ୍ଠଭୂମି ଉପରେ ଏକ ଟିପ୍ପଣୀ ଲେଖ। ଫାର୍ଷ୍ଟ ପଏଣ୍ଟ, ଅତୀତରେ ଗୋଆ ଗୋମାଞ୍ଚଲ, ଗୋପକପତ୍ତମ, ଗୋପକପୁରୀ, ଗୋମନ୍ତକ ନାମରେ ପରିଚିତ ଥିଲା। First point. Second point, ଗୋଆକୁ ସାତବାହନ, ରାଷ୍ଟ୍ରକୂଟ, ଚାଲୁକ୍ୟ, ସିସଦାର, ଯାଦବମାନେ ଶାସନ କରିଥିଲେ। ନେକ୍ସଟ ପଏଣ୍ଟ, ଖିଲଜିମାନଙ୍କ ସମୟରେ ଗୋଆ ମୁସଲମାନ ଶାସନର ଅଧିକାରକୁ ଆସିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗୋଆ କିପରି ପର୍ତ୍ତୁଗୀଜମାନଙ୍କ ଶାସନାଧୀନ ହୋଇଥିଲା? ଫାର୍ଷ୍ଟ ପଏଣ୍ଟ, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିବା ପରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର ଅଭିଯାନ ଆରମ୍ଭ କଲେ। ନେକ୍ସଟ, 1510 ମସିହାରେ ବିଜୟନଗରର ସମ୍ରାଟଙ୍କ ସହାୟତାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କଲେ। ସେହିଦିନଠାରୁ ଗୋଆରେ ପର୍ତ୍ତୁଗୀଜ ଶାସନ ଆରମ୍ଭ ହେଲା। ନେକ୍ସଟ ପଏଣ୍ଟ, କିଛି ଦିନ ପାଇଁ ଛତ୍ରପତି ଶିବାଜୀ ଗୋଆ ଅଧିକାର କରିଥିଲେ, କିନ୍ତୁ ପରେ ପର୍ତ୍ତୁଗୀଜମାନେ ଗୋଆ ପୁନଃ ଦଖଲ କଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ କାରଣ ଯୋଗୁଁ ପର୍ତ୍ତୁଗୀଜ ଗଭର୍ଣ୍ଣର ଭାରତର ଶରଣାଗତ ହେଲେ? ଫାର୍ଷ୍ଟ ପଏଣ୍ଟ, 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରି ସେଠାରେ ଥିବା ପର୍ତ୍ତୁଗୀଜ ସୈନ୍ୟମାନଙ୍କୁ ପରାସ୍ତ କଲେ। ସେକେଣ୍ଡ ପଏଣ୍ଟ, ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ଜାତିସଂଘର ସୁରକ୍ଷା ପାଇଁ ଅଭିଯୋଗ କରିଥିଲା। ଥାର୍ଡ଼ ପଏଣ୍ଟ, ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରୁଷୀୟ ଭିଟୋ ବଳରେ ଅକାମୀ ହୋଇଗଲା। ଫଳରେ 1961 ମସିହା ଡିସେମ୍ବର 19 ତାରିଖରେ ଗୋଆରେ ଅବସ୍ଥାପିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ଭାରତର ଶରଣାଗତ ହେଲେ। ନେକ୍ସଟ କ୍ୱେଶ୍ଚନ୍, ଦାଦ୍ରା ଓ ନଗର ହାବେଲି କେଉଁମାନଙ୍କ ଅଧିକାରକୁ ଆସିଥିଲା? କେବେ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା? ଉତ୍ତର, ଫାର୍ଷ୍ଟ ପଏଣ୍ଟ, 1954 ମସିହା ଜୁଲାଇ 24 ତାରିଖ ଦିନ ଗୋଆର ମିଳିତ ସାମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଲା। ନେକ୍ସଟ ପଏଣ୍ଟ, ସେହି ବର୍ଷ ଅଗଷ୍ଟ 2 ତାରିଖ ଦିନ ଆଜାଦ ଗୋମନ୍ତକ ଦଳ ନଗର ହାବେଲି ଦଖଲ କରିନେଲା। ଦାଦ୍ରା ଓ ନଗର ହାବେଲି ଦଖଲ ବିରୋଧରେ ପର୍ତ୍ତୁଗାଲ ଆନ୍ତର୍ଜାତିକ ନ୍ୟାୟାଳୟରେ ଫେରାଦ ହେଲା, କିନ୍ତୁ ତାହାର କିଛି ଲାଭ ହେଲା ନାହିଁ। ନେକ୍ସଟ ପଏଣ୍ଟ, 1961 ମସିହା ଅଗଷ୍ଟ 11ରେ ଦାଦ୍ରା ଓ ନଗର ହାବେଲିକୁ ଭାରତ ସହିତ ମିଶାଇ ଦିଆଗଲା ଏବଂ ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍, ଦେଖ ପିଲାମାନେ, ତୁମର ଯେହେତୁ ସମୟ କମ୍, ତେଣୁ ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚନ୍କୁ ରିଭିଜନ୍ କଲେ ବେଶୀ ଭଲ। ସୋ ଟାଇମ୍ ୱେଷ୍ଟ ନ କରି ଆମେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍, ପର୍ତ୍ତୁଗୀଜମାନେ କେବେ ଓ କିପରି ଭାରତ ସରକାରଙ୍କ ଶରଣାଗତ ହେଲେ? ଫାର୍ଷ୍ଟ ପଏଣ୍ଟ, 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରି ପର୍ତ୍ତୁଗୀଜ ସୈନ୍ୟମାନଙ୍କୁ ପରାଜିତ କଲେ। ସେକେଣ୍ଡ ପଏଣ୍ଟ, ପର୍ତ୍ତୁଗୀଜ ସରକାର ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉତ୍ଥାପନ କଲା, କିନ୍ତୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବକୁ ରୁଷୀୟ ଭିଟୋ ବଳରେ ଅକାମୀ କଲା। ନେକ୍ସଟ ପଏଣ୍ଟ, ଫଳରେ 1961 ମସିହା ଡିସେମ୍ବର 19 ତାରିଖରେ ଗୋଆରେ ଅବସ୍ଥାପିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ର ସ୍ୱାକ୍ଷର କରି ଭାରତର ଶରଣାଗତ ହେଲେ। ନେକ୍ସଟ କ୍ୱେଶ୍ଚନ୍, ଗୋଆ କିପରି ଭାରତର ଏକ ରାଜ୍ୟର ମାନ୍ୟତା ଲାଭ କରିଥିଲା? ଫାର୍ଷ୍ଟ ପଏଣ୍ଟ, 1967 ମସିହାରେ ଗୋଆରେ ଏକ ଗଣଭୋଟ ଆୟୋଜିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ପ୍ରଶ୍ନ ଥିଲା, ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ? ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବା ସପକ୍ଷରେ ନଥିଲେ। ନେକ୍ସଟ ପଏଣ୍ଟ, ତେବେ 1987 ମସିହା ମେ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଏହା ଭାରତର 25ତମ ରାଜ୍ୟ ହେଲା। ଏହା ତୁମର ଇମ୍ପୋର୍ଟାଣ୍ଟ MCQ ବି ହେଇପାରିବ ଯେ ଗୋଆ ତୁମର କେତେତମ ରାଜ୍ୟ ହେଇଥିଲା? 25ତମ ରାଜ୍ୟ। ନେକ୍ସଟ କ୍ୱେଶ୍ଚେନ୍, ପଣ୍ଡିଚେରୀ କିପରି ଭାରତ ସରକାରଙ୍କ ହାତକୁ ଆସିଥିଲା? ଫାର୍ଷ୍ଟ ପଏଣ୍ଟ, 1954 ମସିହା ଅକ୍ଟୋବର ମାସରେ ପଣ୍ଡିଚେରୀ ଓ କରାଇକଲରେ ଜନମତ ନିଆଗଲା। ସେକେଣ୍ଡ ପଏଣ୍ଟ, ଜନମତ ଭାରତ ସହିତ ମିଶ୍ରଣ ସପକ୍ଷରେ ଗଲା। ଥାର୍ଡ଼ ପଏଣ୍ଟ, ସେହି ବର୍ଷ ନଭେମ୍ବର 1 ତାରିଖ ଦିନ ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଲା। ପିଲାମାନେ, ଏଠାରେ ମନେ ରଖିବ ଯେ ପଣ୍ଡିଚେରୀକୁ ପୁଦୁଚେରୀ ବି କୁହାଯାଇଥାଏ। ପଣ୍ଡିଚେରୀର ଅନ୍ୟ ନାମ ପୁଦୁଚେରୀ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଏବେ 2 ନମ୍ବର ବା 2 ମାର୍କ ସମ୍ବଳିତ କ୍ୱେଶ୍ଚେନ୍ ଗୁଡ଼ା ଏବେ ଆମେ ଡିସ୍କସନ୍ କରିବା। ତାହା ଥିଲା ଆମେ ପ୍ରିଭିୟସରେ ଯେଉଁ ଦେଖିଲା, ତାହା ଥିଲା 3 ମାର୍କ ସମ୍ବଳିତ ତୁମର question. Okay, so let start. First question, କେତେ ମସିହାରେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଏହା ଭାରତର କେତେ ନମ୍ବର ରାଜ୍ୟ ହେଲା? ଉତ୍ତର, 1987 ମସିହାରେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଏହା ଭାରତର 25ତମ ରାଜ୍ୟ ହେଲା। ସେକେଣ୍ଡ କ୍ୱେଶ୍ଚେନ୍, କେବେ ଓ କେଉଁ କାରଣ ପାଇଁ ଗୋଆରେ ଏକ ଗଣଭୋଟ ଆୟୋଜନ ହୋଇଥିଲା? ଉତ୍ତର, 1967 ମସିହାରେ ଗୋଆରେ ଏକ ଗଣଭୋଟ ଆୟୋଜନ ହେଲା। ସେକେଣ୍ଡ ପଏଣ୍ଟ, ପ୍ରଶ୍ନ ଥିଲା ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ? ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବା ସପକ୍ଷରେ ନଥିଲେ। ନେକ୍ସଟ କ୍ୱେଶ୍ଚେନ୍, ୟାନାମ ଓ ମାହେ କିପରି ଭାରତ ଦଖଲକୁ ଆସିଥିଲା? ଫାର୍ଷ୍ଟ ପଏଣ୍ଟ, ୟାନାମ ଓ ମାହେରେ ଏଡୱାର୍ଡ ଗୋବଟ ନାମକ ଜଣେ ଫରାସୀ ଶାସକ ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ। ପଏଣ୍ଟ ନମ୍ବର 2, 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀ ୟାନାମ ଓ ମାହେରେ କ୍ଷମତା ଦଖଲ କଲେ। ନେକ୍ସଟ କ୍ୱେଶ୍ଚେନ୍, ପଣ୍ଡିଚେରୀର ପୂର୍ବ ନାମ କ'ଣ ଥିଲା? ଏହା କାହାର ଉପନିବେଶ ଥିଲା? ଉତ୍ତର, ପଣ୍ଡିଚେରୀର ପୂର୍ବ ନାମ ପୁଦୁଚେରୀ ଥିଲା। ଏହା ଫରାସୀମାନଙ୍କର ଉପନିବେଶ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚେନ୍, ଫରାସୀ ଶାସନାଧୀନ ଭାରତୀୟ ଅଞ୍ଚଳର ଆୟତନ ଓ ଲୋକସଂଖ୍ୟା 1936ରେ କେତେ ଥିଲା ଏବଂ ଏହାର ସଦର ମହକୁମା କ'ଣ ଥିଲା? ଆନ୍ସର୍ ଦେଖ ପିଲାମାନେ, ଫରାସୀ ଶାସନାଧୀନ ଭାରତୀୟ ଅଞ୍ଚଳର ଆୟତନ 510 ବର୍ଗ କିଲୋମିଟର ଥିଲା। 1936 ମସିହା ବେଳକୁ ଏହି ଅଞ୍ଚଳ ଗୁଡ଼ିକର ଜନସଂଖ୍ୟା 2,98,531 ଥିଲା ଓ ଏହାର ସଦର ମହକୁମା ପୁଦୁଚେରୀ ଥିଲା। ନେକ୍ସଟ କ୍ୱେଶ୍ଚେନ୍, ଚନ୍ଦନନଗରରେ ଗଣଭୋଟ କେବେ ହୋଇଥିଲା? ଉତ୍ତର, 1949 ମସିହା ଜୁନ୍ 19ରେ ଚନ୍ଦନନଗରରେ ଗଣଭୋଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଭାରତ ସହିତ ମିଶିବା ପାଇଁ 3463 ଭୋଟ ପଡ଼ିଥିବା ବେଳେ ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114ଟି ଭୋଟ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚେନ୍, ଗୋଆର ମିଳିତ ସାମ୍ମୁଖ୍ୟ କ'ଣ? ଉତ୍ତର, ଏହା ଏକ ଗୋଆର ଜନ ଅନୁଷ୍ଠାନ। 1954 ମସିହା ଜୁଲାଇ 14 ତାରିଖ ଦିନ ଏହି ଅନୁଷ୍ଠାନ ଦ୍ୱାରା ଦାଦ୍ରା ଆନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଥିଲା। ନେକ୍ସଟ କ୍ୱେଶ୍ଚେନ୍, ଆଜାଦ ଗୋମନ୍ତକ ଦଳ କ'ଣ? ଉତ୍ତର, ଏହା ଗୋଆର ଏକ ଜନ ଅନୁଷ୍ଠାନ। ଏହା 1954 ମସିହା ଅଗଷ୍ଟ 2 ତାରିଖରେ ନଗର ହାବେଲିକୁ ଦଖଲ କରିଥିଲା। ନେକ୍ସଟ କ୍ୱେଶ୍ଚେନ୍, ଯାହା ବି ଲାଷ୍ଟ କ୍ୱେଶ୍ଚେନ୍, ଏଇ ପାଠର ଲାଷ୍ଟ କ୍ୱେଶ୍ଚେନ୍ ଦେଖ, କେବେ ଓ କାହିଁକି ଗୋଆ, ଦାମନ ଓ ଡିଉର ଜନସାଧାରଣ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ? ଉତ୍ତର, 1955 ଅଗଷ୍ଟ 15ରେ ଗୋଆ, ଦାମନ ଓ ଡିଉର ଜନସାଧାରଣ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ, ସେଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ ଏବେ ଆମେ ଦେଖିବା ତୁମର ପରବର୍ତ୍ତୀ ପାଠ, ଯାହାକି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିର କେତେ ଗୁଡ଼ିଏ subjective questions. So let's start. ଦେଖ, 2 ମାର୍କ ସମ୍ବଳିତ ଆମେ ତୁମର ସବଜେକ୍ଟିଭ କ୍ୱେଶ୍ଚନ୍ସ ଦେଖିବା। ଦେଖ, ଭାରତରେ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ଫଳରେ କେଉଁ ସବୁ କ୍ଷେତ୍ରରେ ବାଧାବିଘ୍ନ ରହିଲା ନାହିଁ? ଉତ୍ତର, ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହ ମିଶ୍ରଣ ଫଳରେ ଖଣିଜ ସମ୍ପଦର ବିନିଯୋଗ କରିବା। ନେକ୍ସଟ, ନିରଙ୍କୁଶ ବ୍ୟବସାୟ ବାଣିଜ୍ୟ କରିବା କ୍ଷେତ୍ରରେ କୌଣସି ବାଧାବିଘ୍ନ ରହିଲା ନାହିଁ। ନେକ୍ସଟ କ୍ୱେଶ୍ଚେନ୍, ଭାରତ ସରକାର କେବେ ଯୋଜନା ଆୟୋଗ ଗଠନ କଲେ? ଏହି ଆୟୋଗର ଚେୟାରମ୍ୟାନ୍ କିଏ ଥିଲେ? ଉତ୍ତର, 1950 ମସିହା ମାର୍ଚ୍ଚ 15 ତାରିଖରେ ଯୋଜନା ଆୟୋଗ ଗଠନ ହେଲା ବା ଗଠନ କଲେ। ସେକେଣ୍ଡ ପଏଣ୍ଟ, ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ୍ ରହିଲେ, ଯାହାକି ଏବେ ବି ତୁମର ପ୍ରଧାନମନ୍ତ୍ରୀ ହିଁ ଯୋଜନା ଆୟୋଗର ଚେୟାରମ୍ୟାନ୍ ରହିଛନ୍ତି। ନେକ୍ସଟ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା ଏବଂ ଏହି ଯୋଜନାରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା? ଉତ୍ତର, ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951 ମସିହାରେ ଆରମ୍ଭ ହେଲା। ସେକେଣ୍ଡ ପଏଣ୍ଟ, ଏହି ଯୋଜନାରେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପିଲାମାନେ, ତୁମର ଯେଉଁ 12 ଗୋଟି ପଞ୍ଚବାର୍ଷିକ ଯୋଜନା ଅଛି, ସବୁକୁ ତୁମେ ମନେ ରଖିବ, ତାହା ଭଲସେ ପଢ଼ିବ, ତାହା ଇମ୍ପୋର୍ଟାଣ୍ଟ ତୁମ SA2 ପରୀକ୍ଷା ପାଇଁ। ନେକ୍ସଟ କ୍ୱେଶ୍ଚେନ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା ଓ ଏହାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର, ଫାର୍ଷ୍ଟ ପଏଣ୍ଟ, 1956 ମସିହାରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା। ଏହାର ରୂପରେଖ ପ୍ରସ୍ତୁତ କରିଥିଲେ ପ୍ରଫେସର PC Mahalanobis. Next question, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା। ନେକ୍ସଟ କ୍ୱେଶ୍ଚେନ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପଏଣ୍ଟ ନମ୍ବର 2, ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଗଲା। ନେକ୍ସଟ କ୍ୱେଶ୍ଚେନ୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା 1969 ମସିହାରେ ଆରମ୍ଭ ହେଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ନେକ୍ସଟ କ୍ୱେଶ୍ଚେନ୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ଓ କ'ଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଦେଖ ପିଲାମାନେ, ଆନ୍ସାର୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ସମୟରେ ଜନସାଧାରଣ ତାଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ପଏଣ୍ଟ, ଧନୀ ଓ ଦରିଦ୍ରମାନଙ୍କ ମଧ୍ୟରେ ଥିବା ତାରତମ୍ୟକୁ ହ୍ରାସ କରିବା ପାଇଁ ଏହି ଯୋଜନାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା ଓ ଏହାର ସୁଫଳ କ'ଣ ମିଳିଲା? ଦେଖ, ଫାର୍ଷ୍ଟ ପଏଣ୍ଟ, 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଫଳରେ ବ୍ୟାଙ୍କ ଓ ଅନ୍ୟାନ୍ୟ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଲୋକଙ୍କ ନିକଟତର ହେଲା। ନେକ୍ସଟ କ୍ୱେଶ୍ଚେନ୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାଟି କାହିଁକି ଆଶାନୁରୂପ ସଫଳତା ପାଇପାରି ନଥିଲା? ଉତ୍ତର, 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାଟି ଆଶାନୁରୂପ ସଫଳତା ପାଇପାରିନଥିଲା। ସେକେଣ୍ଡ ପଏଣ୍ଟ, ବାଂଲାଦେଶୀ ଶରଣାର୍ଥୀ ସମସ୍ୟା। ପ୍ରଥମ ସମସ୍ୟା ହେଲା ଭାରତ ପାକିସ୍ତାନ ଯୁଦ୍ଧ। 2 ନମ୍ବର ସମସ୍ୟା ହେଲା ତୁମର ବାଂଲାଦେଶୀ ଶରଣାର୍ଥୀ ସମସ୍ୟା। ନେକ୍ସଟ, କେଉଁ ଯୋଜନା କାଳରେ ଓ କାହିଁକି ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? ଉତ୍ତର, ପ୍ରଥମ ପଏଣ୍ଟ, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ। ସେକେଣ୍ଡ ପଏଣ୍ଟ, ବେକାରୀ ସମସ୍ୟା ହ୍ରାସ କରିବା ପାଇଁ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚେନ୍, ଦଶମ ଓ ଏକାଦଶ ପଞ୍ଚବାର୍ଷିକ ଯୋଜନା ଯଥାକ୍ରମେ କେବେ ଆରମ୍ଭ ହୋଇଥିଲା? ଉତ୍ତର, ଦଶମ ପଞ୍ଚବାର୍ଷିକ ଯୋଜନା 2002 ମସିହାରେ ଆରମ୍ଭ ହୋଇ 2007 ମସିହାରେ ଶେଷ ହେଲା। ସେକେଣ୍ଡ ପଏଣ୍ଟ, ଏକାଦଶ ପଞ୍ଚବାର୍ଷିକ ଯୋଜନା 2007 ମସିହାରେ ଆରମ୍ଭ ହୋଇ 2012 ମସିହାରେ ଶେଷ ହେଲା। ନେକ୍ସଟ କ୍ୱେଶ୍ଚେନ୍, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ସ୍ୱର୍ଣ୍ଣ ଜୟନ୍ତୀ ସହରୀ ଯୋଜନା କେବେ ଓ କେଉଁମାନଙ୍କ ପାଇଁ ଆରମ୍ଭ ହେଲା? ଉତ୍ତର, ଫାର୍ଷ୍ଟ ପଏଣ୍ଟ, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ଆରମ୍ଭ ହେଲା। ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଓ ଯୁବତୀମାନଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚେନ୍, ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା ଦ୍ୱାରା କେଉଁ ସୁଫଳ ମିଳିଛି? ଉତ୍ତର, ଫାର୍ଷ୍ଟ ପଏଣ୍ଟ, ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା ଦ୍ୱାରା ଦାରିଦ୍ର୍ୟ, ବେରୋଜଗାରୀ, ଆଞ୍ଚଳିକ ବୈଷମ୍ୟ ଆଦି ମୁଖ୍ୟ ଅର୍ଥନୈତିକ ସମସ୍ୟା ଗୁଡ଼ିକର ପୂର୍ଣ୍ଣ ସମାଧାନ ହୋଇପାରିବ ନାହିଁ। ନେକ୍ସଟ, କିନ୍ତୁ ଏହି ଯୋଜନା ଗରିବ ଓ ବେକାରୀମାନଙ୍କର ଅଭାବନୀୟ ଅବସ୍ଥା ଅନେକ ମାତ୍ରାରେ ଦୂର କରିବାରେ ସହାୟକ ହୋଇଛି। ନେକ୍ସଟ କ୍ୱେଶ୍ଚେନ୍, ଜଗତୀକରଣ କହିଲେ କ'ଣ ବୁଝ? ଏହାଦ୍ୱାରା କେଉଁ ସୁଫଳ ମିଳିଥାଏ? ଉତ୍ତର, ଗୋଟିଏ ଦେଶର ଅର୍ଥନୀତି ବିଶ୍ୱ ଅର୍ଥନୀତିରେ ସାମିଲ ହେବା ହେଉଛି ଜଗତୀକରଣ। ନେକ୍ସଟ ପଏଣ୍ଟ, ଏହାଦ୍ୱାରା ବିଦେଶୀ ପୁଞ୍ଜି ବିନିଯୋଗ ସମ୍ଭବ ହୁଏ ଓ ବିଦେଶ ବଜାର ଉନ୍ମୁକ୍ତ ରହେ। ନେକ୍ସଟ କ୍ୱେଶ୍ଚେନ୍, ନବରତ୍ନ କହିଲେ କ'ଣ ବୁଝ? ଉତ୍ତର, 1997 ମସିହାରେ ଭାରତ ସରକାର 9ଟି ଲାଭଜନକ ସରକାରୀ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ। ସେକେଣ୍ଡ ପଏଣ୍ଟ, ବର୍ତ୍ତମାନ ଏହି ମାନ୍ୟତା ପ୍ରାପ୍ତ ଉଦ୍ୟୋଗର ସଂଖ୍ୟା 16। ନେକ୍ସଟ କ୍ୱେଶ୍ଚେନ୍, କେବେ ଓ କେଉଁ ନୀତି ଦ୍ୱାରା ସମାଜବାଦୀ ସମାଜର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହେଲା? 1956 ମସିହାରେ ନୂଆ ଶିଳ୍ପନୀତି ସଂକଳ୍ପ ଘୋଷିତ ହେବା ପରେ ସମାଜବାଦୀ ସମାଜର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚେନ୍, ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଗଲା? ଉତ୍ତର, ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଲାଇସେନ୍ସ, କଞ୍ଚାମାଲ ଆମଦାନୀ, ମୂଲ୍ୟ ନିର୍ଦ୍ଧାରଣ ଓ ବଣ୍ଟନ ପ୍ରଭୃତିରେ ଥିବା ଆଦବ କାଇଦାକୁ କୋହଳ କରାଗଲା। ନେକ୍ସଟ କ୍ୱେଶ୍ଚେନ୍, ନେକ୍ସଟ ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚେନ୍ ଆଜିର। ଦେଖ ପିଲାମାନେ, ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ସଂକ୍ରାନ୍ତରେ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ ଉଦ୍ଦେଶ୍ୟ ଥିଲା? ତୃତୀୟ ପଞ୍ଚବାର୍ଷିକ ଯୋଜନା। ଫାର୍ଷ୍ଟ, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଆୟ ଶତକଡ଼ା 30 ଭାଗ ବୃଦ୍ଧି କରିବା ଲକ୍ଷ୍ୟ ଥିଲା। ସେକେଣ୍ଡ କ୍ୱେଶ୍ଚେନ୍ ବା ସେକେଣ୍ଡ ପଏଣ୍ଟ, ମୁଣ୍ଡ ପିଛା ଆୟକୁ ଶତକଡ଼ା 17 ଭାଗ ବୃଦ୍ଧି କରିବା ଲକ୍ଷ୍ୟ ଥିଲା। ତ ଏହା ଥିଲା ତୁମର ଗୋଆ ଓ ପଣ୍ଡିଚେରୀର ମୁକ୍ତିରୁ ସବଜେକ୍ଟିଭ 2 ମାର୍କ ସମ୍ବଳିତ କେତେ ଗୁଡ଼ିଏ ସବଜେକ୍ଟିଭ କ୍ୱେଶ୍ଚେନ୍ ଓ ତୁମର ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିର କେତେ ଗୁଡ଼ିଏ 2 ମାର୍କ ସମ୍ବଳିତ କେତେ ଗୁଡ଼ିଏ ତୁମର ସବଜେକ୍ଟିଭ କ୍ୱେଶ୍ଚେନ୍ସ। ପିଲାମାନେ, ପ୍ରାକ୍ଟିସ୍ ଉପରେ ବେଶୀ ଧ୍ୟାନ ଦିଅ, ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି। ଯେତେ ପାରୁଛ ସେତେ ରିଭିଜନ୍ କର, ମନେ ରହିବ। Thank you.
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅ। Thank you.